ପୁଣି ଥରିବ ଓଡ଼ିଶା। ଆଜିଠୁ ବଦଳିଲା ପାଗ। ଆଜିଠୁ ରାଜ୍ୟରେ ବଦଳିଲା ପାଗ। ଆକାଶ ମେଘାଚ୍ଛନ୍ନ ରହିବା ସହ ହାଲୁକା ବର୍ଷା ହେବ। ବିଶେଷ କରି ଆଭ୍ୟନ୍ତରୀଣ ଓ ଉତ୍ତର ଓଡ଼ିଶା ସହ ଉପକୂଳ ଓଡ଼ିଶାରେ ଏଭଳି ପାଗ ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବର୍ତ୍ତମାନ ଓଡ଼ିଶା ଉପକୂଳରେ ଏକ ଗୁରୁଚାପ ବଳୟ ସକ୍ରିୟ ରହିଥିବା ବେଳେ ଆଜିଠାରୁ ପଶ୍ଚିମା ଝଡ଼ ପ୍ରଭାବରେ ପାଗ ପରିବର୍ତ୍ତନ ହେବ। ପ୍ରଭାବରେ ଆସନ୍ତା 1 ତାରିଖରେ ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ବାଲେଶ୍ୱର, ଭଦ୍ରକ ଏବଂ ଏହାର ଗୋଟିଏ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ସେଭଳି 2 ତାରିଖରେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର ଏବଂ ମୟୂରଭଞ୍ଜରେ ବର୍ଷା ନେଇ ଆକଳନ କରିଛି ପାଣିପାଗ କେନ୍ଦ୍ର। ବାକି ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ପାଗ ଶୁଖିଲା ରହିବା ସହ ସଂଲଗ୍ନ ଜିଲ୍ଲାଗୁଡ଼ିକରେ କୋହଲା ପାଗ ରହିବ। ସେପଟେ ବାୟୁମଣ୍ଡଳ ଜଳୀୟବାଷ୍ପ ପରିମାଣ ଅଧିକ ଥିବାରୁ ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିବ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ଆଉ ଚାପରେ ରହିବେନି କର୍ମଚାରୀ। ସପ୍ତାହକୁ 3 ଦିନ ଛୁଟି, ଅଫିସ ଆସିବେ ମାତ୍ର 4 ଦିନ। କର୍ମଚାରୀଙ୍କ ପାଇଁ ଖୁସି ଖବର, ଏଣିକି ସପ୍ତାହକୁ ମିଳିବ ତିନିଟି ଛୁଟି। କର୍ମଚାରୀମାନେ କେବଳ ଅଫିସରେ କାମ କରିବେ ମାତ୍ର 4 ଦିନ। କର୍ମଚାରୀମାନଙ୍କ ଚାପ ଓ ଚିନ୍ତାକୁ ଦୃଷ୍ଟିରେ ରଖି ଏପରି ନିଷ୍ପତ୍ତି ନିଆଯାଇଛି। ଗୋଟିଏ ସପ୍ତାହକୁ ଅର୍ଥାତ୍ 7 ଦିନ ମଧ୍ୟରେ କର୍ମଚାରୀମାନେ 3 ଦିନ ଛୁଟି ରହିବେ। ବ୍ରିଟେନର 4 ଦିନିଆ କାର୍ଯ୍ୟ ସପ୍ତାହ ପରୀକ୍ଷା ଆରମ୍ଭ ହେବା ପରେ ଏହାର ନିଷ୍ପତ୍ତି ନିଆଯାଇଛି। ଏହିପରି କରିବା ଦ୍ୱାରା କର୍ମଚାରୀଙ୍କ ମଧ୍ୟରେ କମ୍ ଚାପ ଓ ବର୍ନ ଆଉଟ୍ ସ୍ତର କମ୍ ଦେଖାଯାଇଥିବା ସୂଚନା ରହିଛି। ସେହିପରି ୟୁରୋପର ବୃହତ୍ତମ ଅର୍ଥନୀତି ଦେଶ ଜର୍ମାନୀ ଏହି ନିୟମ ପରୀକ୍ଷାମୂଳକ ଭାବେ ବର୍ତ୍ତମାନ ଆରମ୍ଭ କରିବାକୁ ଯାଉଛି। କରୋନା ପରେ ଅନେକ ଦେଶ ଧୀରେ ଧୀରେ ଏବେ ଅଣ୍ଟା ସଳଖି ଛିଡ଼ା ହୋଇଛନ୍ତି। ନିଜର ଅର୍ଥନୀତିରେ ସୁଧାର ଆସୁଛି। ଏହିପରି ସମୟରେ ଆର୍ଥିକ ସ୍ଥିତି ମଜବୁତ କରିବା ଓ ଶ୍ରମ ସଙ୍କଟ ସହ ମୁକାବିଲା କରିବାକୁ ପ୍ରୟାସ କରୁଛନ୍ତି ଦେଶର ଅନେକ ଅନେକ ଦେଶ। ହେଲେ ଜର୍ମାନ 2024 ଫେବୃଆରୀ 1 ତାରିଖରୁ 4 ଦିନିଆ କାର୍ଯ୍ୟ ସପ୍ତାହ ପରୀକ୍ଷାମୂଳକ ଭାବେ ଆରମ୍ଭ କରିବାକୁ ଯାଉଛି, ଯାହାକି କର୍ମଚାରୀମାନଙ୍କ ପାଇଁ ବେଶ ଭଲ ଖବର। ତେବେ ଜର୍ମାନୀ ସହ ଆହୁରି କିଛି ଦେଶ 4 ଦିନିଆ କାର୍ଯ୍ୟ ଦିବସ ଆରମ୍ଭ କରିବାକୁ ଯାଉଛି। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। କୋଟି କୋଟି ମହିଳାଙ୍କଠୁ ନେଇ ଚାଷୀଙ୍କ ପାଇଁ ସରକାର ଖୋଲିବେ ଭଣ୍ଡାର। ତ ଚାଲନ୍ତୁ ଦେଖିବା ସମ୍ପୂର୍ଣ୍ଣ ଅପଡେଟ୍ କ'ଣ ରହିଛି। ଫେବୃଆରୀ 1ରେ ଦେଶର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ମୋଦି ସରକାରଙ୍କ କାର୍ଯ୍ୟକାଳର ଶେଷ ବଜେଟ୍ ଉପସ୍ଥାପନ କରିବାକୁ ଯାଉଛନ୍ତି। ଉଲ୍ଲେଖ ଥାଉ କି, ସରକାରଙ୍କ ତରଫରୁ ଏଲପିଜି ଗ୍ୟାସ୍ ସିଲିଣ୍ଡର ଉପରେ ସବସିଡି ରାଶି ବଢ଼ାଇ ପାରନ୍ତି ସରକାର। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ଅଧୀନରେ ସରକାର ପ୍ରଦାନ କରୁଥିବା ସବସିଡି ବୃଦ୍ଧି କରାଯାଇପାରିବ। ଏହାପରେ ସରକାର ସିଲିଣ୍ଡର ପିଛା ଅଧିକ ଟଙ୍କା ସବସିଡି ଉପଲବ୍ଧ କରାଇବେ। ତଥାପି ଏଗୁଡ଼ିକ ପାଇଁ କିଛି ନିୟମ ସ୍ଥିର କରାଯାଇଛି। କେବଳ ପରେ ସବସିଡି ଦିଆଯାଉଛି। ଯଦି ରିପୋର୍ଟକୁ ବିଶ୍ୱାସ କରାଯାଏ, ତେବେ କେନ୍ଦ୍ର ସରକାର ଉଜ୍ଜ୍ୱଳା ଯୋଜନାର ହିତାଧିକାରୀ ଏବଂ ଗରିବ ପରିବାର ପ୍ରତି ଦୟାଳୁ ହୋଇ ସବସିଡି ପରିମାଣ 300 ଟଙ୍କା ବୃଦ୍ଧି କରିପାରିବେ। କୁହାଯାଉଛି ଯେ ସରକାର ସବସିଡି ରାଶି 500 ଟଙ୍କାକୁ ବୃଦ୍ଧି କରିପାରିବେ। ତ ଚାଲନ୍ତୁ ଦେଖିନେବା ମହିଳାମାନଙ୍କ ପାଇଁ କ'ଣ ବିଶେଷ କାର୍ଯ୍ୟ ହେବ। ଏହି ପରବର୍ତ୍ତୀ ବଜେଟରେ ମହିଳାମାନଙ୍କ ପାଇଁ କିଛି ବିଶେଷ ଘୋଷଣା କରାଯାଇପାରେ। ବିଶେଷ କରି କୃଷି କ୍ଷେତ୍ରରେ ମହିଳାମାନଙ୍କ ପାଇଁ କିଛି ବଡ଼ ଏବଂ ଭଲ ଘୋଷଣା କରାଯାଇପାରେ। କୃଷି ଶ୍ରମର 43% ଭାରତୀୟ ମହିଳା। ଏହି ବିଭାଗର ସମସ୍ତ ବିଭାଗର ଲୋକଙ୍କର ବହୁତ ଆଶା ଅଛି। ସାଧାରଣ ଲୋକ ଆଶା କରୁଛନ୍ତି ଯେ ଏଥର ସରକାରଙ୍କଠାରୁ କିଛି ଆରାମ ମିଳିପାରେ। ଏହି ବଜେଟ୍ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି, କାରଣ ନିର୍ବାଚନ ପୂର୍ବରୁ ଏହି ବଜେଟ୍ ଉପସ୍ଥାପିତ ହେବ। ଲୋକଙ୍କୁ ଖୁସି କରିବା ପାଇଁ ବଜେଟ୍ 2024ରେ ଅନେକ ଘୋଷଣା ହେବାର ସମ୍ଭାବନା ଅଛି। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ମହିଳା କର୍ମଚାରୀଙ୍କୁ ସରକାରଙ୍କ ଗୁଡ୍ ନ୍ୟୁଜ୍, ପୁଅ ଝିଅଙ୍କୁ ମିଳିବ ଫାଇଦା। ମହିଳା କର୍ମଚାରୀଙ୍କ ପାଇଁ କେନ୍ଦ୍ର ସରକାର ଏକ ବଡ଼ ଘୋଷଣା କରିଛନ୍ତି। ବର୍ତ୍ତମାନ ସେ ତାଙ୍କ ପୁଅ କିମ୍ବା ଝିଅମାନଙ୍କୁ ତାଙ୍କ ସ୍ୱାମୀଙ୍କ ବଦଳରେ ଫ୍ୟାମିଲି ପେନସନ ପାଇବାକୁ ସକ୍ଷମ ହେବେ। ଏହି ପରିପ୍ରେକ୍ଷୀରେ ନୂଆ ନିୟମ ଲାଗୁ କରାଯାଇଛି। ପେନସନ ଏବଂ ପେନସନଭୋଗୀ କଲ୍ୟାଣ ବିଭାଗ ଡିଓପିପିଡବ୍ଲ୍ୟୁ ଏକ ସରକାରୀ ବୟାନରେ କହିଛି ଯେ ସିଭିଲ ସର୍ଭିସ ପେନସନ ନିୟମ 2021ରେ କେନ୍ଦ୍ର ସରକାର ପରିବର୍ତ୍ତନ କରିଛନ୍ତି। ବର୍ତ୍ତମାନ ସରକାର କ୍ଷେତ୍ରରେ କାର୍ଯ୍ୟ କରୁଥିବା ମହିଳା କର୍ମଚାରୀମାନେ ନିଜ ପିଲାମାନଙ୍କୁ ପେନସନ ଦେବାରେ ସକ୍ଷମ ହେବେ। ସରକାରଙ୍କର ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ସାମାଜିକ ପରିସ୍ଥିତି ଉପରେ ପ୍ରଭାବ ପକାଇବ। ଏହାର ସାମାଜିକ ଓ ଅର୍ଥନୈତିକ ପ୍ରଭାବ ଦୃଶ୍ୟମାନ ହେବ। ବର୍ତ୍ତମାନ ଜଣେ ମହିଳା କର୍ମଚାରୀ କେବଳ ତାଙ୍କ ସ୍ୱାମୀଙ୍କୁ ନାମାଙ୍କନ କରିପାରିବେ। ବର୍ତ୍ତମାନ ସେ ତାଙ୍କର କୌଣସି ପୁଅ ଏବଂ ଝିଅଙ୍କର ପରିବାର ପେନସନରେ ମନୋନୀତ କରିବାକୁ ସକ୍ଷମ ହେବେ। ସୋମବାର ଏହି ସରକାରୀ ସୂଚନା ପ୍ରକାଶ ପାଇଛି। ଜିତେନ୍ଦ୍ର ସିଂ କହିଛନ୍ତି ଯେ ଯଦି ଆମେ ମହିଳା କର୍ମଚାରୀଙ୍କ ହାତରେ ଶକ୍ତି ଦେଇଛୁ, ଏହି ସଂସ୍କାର ସହିତ ମହିଳାମାନେ ବୈବାହିକ ମତଭେଦ, ଛାଡ଼ପତ୍ର ପ୍ରକ୍ରିୟା, ଯୌତୁକ କିମ୍ବା ଅନ୍ୟାନ୍ୟ କୋର୍ଟ ମାମଲାରେ ଅତିରିକ୍ତ ହୋଇପାରିବେ। ଡିଓପିପିଡବ୍ଲ୍ୟୁ ଅନୁଯାୟୀ, ମହିଳା କର୍ମଚାରୀଙ୍କ ପାଇଁ ପେନସନଭୋଗୀଙ୍କୁ ଏକ ଲିଖିତ ଆବେଦନ ଦାଖଲ କରିବାକୁ ପଡ଼ିବ।
ଏଥିରେ ସେମାନେ ଦାବି କରିବେ ଯେ ସେମାନଙ୍କର ପୁଅ କିମ୍ବା ଝିଅଙ୍କୁ ସ୍ୱାମୀଙ୍କର ସ୍ଥାନରେ ମନୋନୀତ କରାଯାଉ। ସରକାର କହିଛନ୍ତି ଯେ ଯଦି ଜଣେ ମହିଳା କର୍ମଚାରୀଙ୍କ ସନ୍ତାନ ନଥାଏ, ତେବେ ତାଙ୍କ ପେନସନ୍ ତାଙ୍କ ସ୍ୱାମୀଙ୍କୁ ଦିଆଯିବ। ଯଦିଓ ଯଦି ସ୍ୱାମୀ କୌଣସି ନାବାଳିକା, ନାବାଳକ କିମ୍ବା ଦିବ୍ୟାଙ୍ଗ ଶିଶୁର ଅଭିଭାବକ, ତେବେ ସେ ସଂଖ୍ୟାଗରିଷ୍ଠତା ହାସଲ କରି ନକରିବା ପର୍ଯ୍ୟନ୍ତ ସେ ପେନସନ୍ ପାଇବାକୁ ଯୋଗ୍ୟ ହେବେ। ପିଲାଙ୍କୁ 18 ବର୍ଷ ହେବା ପରେ ହିଁ ପେନସନ୍ ଦିଆଯିବ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ସାଉଥ ରେଲୱେରେ ଚାକିରି ସୁଯୋଗ, ପୂରଣ ହେବ 2860ଟି ପଦବୀ। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। ଏହି ପଦବୀ ପାଇଁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏ ନିଯୁକ୍ତି ପ୍ରକ୍ରିୟା ମାଧ୍ୟମରେ ମୋଟ 2860 ପଦବୀ ପୂରଣ ହେବ। ତାମିଲନାଡୁ, କେରଳ, ଆନ୍ଧ୍ରପ୍ରଦେଶ ଓ କର୍ଣ୍ଣାଟକରେ ନିଯୁକ୍ତି ମିଳିବ। ଯୋଗ୍ୟ ଓ ଆଗ୍ରହୀ ପ୍ରାର୍ଥୀର ଅଫିସିଆଲ ୱେବସାଇଟ୍ sr.indianrailways.gov.inକୁ ଯାଇ ଆବେଦନ କରିପାରିବେ ଏବଂ ଏହାର ସମ୍ପୂର୍ଣ୍ଣ ବିବରଣୀ ମଧ୍ୟ ଜାଣିପାରିବେ। ତ ଗୁରୁତ୍ୱପୂର୍ଣ୍ଣ ତାରିଖ ବିଷୟରେ ଜାଣିନେବା। ଅନଲାଇନ୍ ଆବେଦନ ତାରିଖ 29 ଜାନୁଆରୀରେ ଆରମ୍ଭ ହୋଇଛି। ଅନଲାଇନ୍ ଆବେଦନ ଶେଷ ତାରିଖ 28 ଫେବୃଆରୀ ପର୍ଯ୍ୟନ୍ତ ରହିଛି। ଖାଲି ଥିବା ପଦବୀ ବିଷୟରେ ଜାଣିନେବା। ଫ୍ରେସର ବର୍ଗ ପାଇଁ 123ଟି ପଦବୀ, EXITI ବର୍ଗ ପାଇଁ 2737ଟି ପୋଷ୍ଟ, ମୋଟ ପଦବୀ 2860ଟି ପଦବୀ। ଆବେଦନ ଶୁଳ୍କ ବିଷୟରେ ଜାଣିନେବା। ସାଧାରଣ, OBC, EWSଙ୍କ ପାଇଁ 100 ଟଙ୍କା, SC, ST, PW, ମହିଳା ଦେୟମୁକ୍ତ। ଆବେଦନ ଶୁଳ୍କ ଅନଲାଇନରେ ଦେବାକୁ ପଡ଼ିବ। ବୟସ ସୀମା ସର୍ବନିମ୍ନ 15, ସର୍ବାଧିକ 22। ଶିକ୍ଷାଗତ ଯୋଗ୍ୟତା ବିଷୟରେ ଜାଣିନେବା। ପ୍ରଥମ ପ୍ରାର୍ଥୀ ଦଶମ ପାସ୍ କରିଥିବା ଉଚିତ। ଏହା ସହିତ ସମ୍ପୃକ୍ତ ଟ୍ରେଡ୍ରେ ITI ଥିବା ଆବଶ୍ୟକ। ସମସ୍ତେ ଶୀଘ୍ର ଯାଇ ଏହାର ଅଫିସିଆଲ ୱେବସାଇଟ୍ରେ ଏହାର ସମ୍ପୂର୍ଣ୍ଣ ବିବରଣୀ ଦେଖିପାରିବେ ଏବଂ ଏହାକୁ ଆବେଦନ ମଧ୍ୟ କରିପାରିବେ।